ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଅଛି, ତାହେଲେ ବର୍ତ୍ତମାନ ଆପଣ ଷ୍ଟ୍ରବେରୀ ଗଛରେ କେଉଁ ସବୁ କାମ କରିବେ, ଯାହାଫଳରେ କି ନଭେମ୍ବର ମାସ ଆରମ୍ଭରୁ ହିଁ ଆପଣ ଏଇଥିରୁ ପ୍ରଚୁର ପରିମାଣରେ ଫଳ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ନାହିଁ, କିନ୍ତୁ ଆପଣ ଭାବୁଛନ୍ତି କି ଏଇ ବର୍ଷ ଆପଣଙ୍କ ବଗିଚାରେ ଆପଣ ଷ୍ଟ୍ରବେରୀ ଗଛକୁ ଆଡ୍ କରିବେ, ତାହେଲେ ତାକୁ କେମିତି କ'ଣ ନର୍ସରୀରୁ ଆଣିଲା ପରେ ରିପୋର୍ଟିଂ କରିବେ, ତାର କେମିତି ଯତ୍ନ ନେବେ, ଯାହାଫଳରେ କି ଆପଣଙ୍କ ବଗିଚାରେ ମଧ୍ୟ ବହୁତ ସାରା ଷ୍ଟ୍ରବେରୀ ଫଳିବ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ନର୍ସରୀରେ ଷ୍ଟ୍ରବେରୀ ଗଛ ଆଭେଲେବୁଲ୍ ହେଇଯିବଣି। ଯଦି ଆପଣଙ୍କ ଏରିଆରେ ନର୍ସରୀ ଅଛି, ତାହେଲେ ଆପଣ ସେଇଠୁ ଯାଇକି ବର୍ତ୍ତମାନ ଷ୍ଟ୍ରବେରୀର ଗଛ ଆଣିପାରିବେ। ଯଦି ବି ଆଭେଲେବୁଲ୍ ନ ହେଇଥିବ, ତାହେଲେ ନିହାତି 15ରୁ 20 ଦିନ ଭିତରେ ଷ୍ଟ୍ରବେରୀ ଗଛ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ଷ୍ଟ୍ରବେରୀ ଗଛକୁ ଆପଣ ଆପଣଙ୍କ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନର୍ସରୀରୁ ଆଉ 15ରୁ 20 ଦିନ ଭିତରେ ହିଁ ଆଣିପାରିବେ ଷ୍ଟ୍ରବେରୀ ଗଛକୁ। ଆଉ ତାକୁ ଆଣିସାରିଲା ପରେ କେମିତି କ'ଣ ରିପୋର୍ଟିଂ କରିବେ, କେମିତି ତାର ଯତ୍ନ ନେବେ, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଦେଖିବା। ଦେଖନ୍ତୁ, ମୁଁ ଗତ ବର୍ଷ ଦୁଇଟି ହିଁ ଷ୍ଟ୍ରବେରୀ ଗଛ ଆଣିଥିଲି। ଗୋଟେ ହେଉଛି ଏଇ ଷ୍ଟ୍ରବେରୀ ଗଛ, ଆଉ ଗୋଟେ ହେଉଛି ଏଇ ଷ୍ଟ୍ରବେରୀ ଗଛ। ଏହି ଦୁଇଟି ଷ୍ଟ୍ରବେରୀ ଗଛରୁ ମୁଁ ପ୍ରିଭିୟସ୍ ଇୟର୍ରେ ବହୁତ ସାରା ଷ୍ଟ୍ରବେରୀ ପାଇଛି। 50ରୁ ଅଧିକ ଷ୍ଟ୍ରବେରୀ ମୋ ଗଛରେ ଫଳିଥିଲା। ମୁଁ କେବେ ବି ଭାବିନଥିଲି କି ମୋ ବଗିଚାରେ ଷ୍ଟ୍ରବେରୀ ଫଳିବ ବୋଲିକି, କିନ୍ତୁ ଏତେ ସାରା ଷ୍ଟ୍ରବେରୀ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଗଛ ଗୁଡ଼ିକୁ ମୁଁ ବହୁତ ସିମ୍ପଲ ତରିକାରେ ଲଗେଇଥିଲି, ବେଶୀ କିଛି କେୟାର ମଧ୍ୟ ଏହାର ନେଇନଥିଲି, ତଥାପି 50ରୁ ଅଧିକ ଷ୍ଟ୍ରବେରୀ ମୁଁ ଏଥିରେ ପାଇଥିଲି। ତ ମୁଁ କେମିତି କ'ଣ ଲଗେଇଥିଲି ଆଉ କ'ଣ ସବୁ ଛୋଟ ଛୋଟ ଯତ୍ନ ୟାର ନେଇଥିଲି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି, ଯାହାଫଳରେ କି ଆପଣମାନେ ମଧ୍ୟ ବହୁତ ସହଜରେ ଷ୍ଟ୍ରବେରୀ ଗଛକୁ ବଗିଚାରେ ଆଡ୍ କରିପାରିବେ ଆଉ ସେଇଥିରୁ ଆପଣ ପ୍ରଚୁର ପରିମାଣରେ ଫଳ ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ଦୁଇଟି ଷ୍ଟ୍ରବେରୀ ଗଛ ମୋର ଯେଉଁ କୁଣ୍ଡରେ ଲାଗିଛି, ତାର ମାଟି କେମିତି ହେଇଯାଇଛି। ବହୁତ ସାରା ଏଥିରେ ଶିଉଳି ଲାଗିଯାଇଛି, କାହିଁକିନା ବର୍ଷା ଦିନ ଚାଲିଥିଲା ଆଉ ଗଛ ଗୁଡ଼ିକ ମୋର ପୁରା ବର୍ଷାରେ ହିଁ ଥିଲା। ଷ୍ଟ୍ରବେରୀ ଗଛ ସାଧାରଣତଃ ବର୍ଷାରେ ରଖାଯାଏନି, ବର୍ଷାରେ ରହିବା ଦ୍ୱାରା ଗଛ ଗୁଡ଼ିକ ଖରାପ ହେଇଯାଇଥାଏ, କିନ୍ତୁ ମୋ ଗଛର ବେଶୀ କିଛି କ୍ଷତି ହେଇନି, ଗଛ ଗୁଡ଼ିକ ବହୁତ ହେଲ୍ଦି ଅଛି। ଆଉ ତା ସହିତ ଏଇ ଗଛରୁ, ଏଇ ଦୁଇଟି ଗଛ ଯେଉଁ ଅଛି, ଏଇ ଯେଉଁ ଗୋଟେ ଗଛ ଅଛି, ଏଇଥିରୁ କିଛିଟା ସକର ବାହାରିଥିଲା ଆଉ ସେଇ ସକରକୁ ଅଲଗା କରିକି ମୁଁ ନୂଆ କରିକି 5ଟା ଗଛ ମଧ୍ୟ ପାଇଥିଲି। ଆଉ ସେଇଥିରୁ ଦୁଇଟି ଗଛ ବର୍ଷା ଯୋଗୁଁ ଖରାପ ହେଇଗଲା, ବାକି ତିନୋଟିରୁ ଦୁଇଟି ଗଛକୁ ମୁଁ ସେଲ୍ କରିନେଇଥିଲି। ଆଉ ଏଇଠି ମୋ ପାଖରେ ବର୍ତ୍ତମାନ ବି ଗୋଟିଏ ଷ୍ଟ୍ରବେରୀ ଗଛ ଅଛି ବା ଚାରା ଅଛି, ଯାହାକୁ କି ଅଲରେଡ଼ି ମୋତେ ଜଣେ କହିଛନ୍ତି କି ନେବେ ବୋଲିକି, ତ ସେଇଟା ମୁଁ ତାଙ୍କ ପାଇଁ ହିଁ ରଖିଛି। ଆଉ ଏଇଥିରେ ମଧ୍ୟ ମୁଁ ଆଜି କିଛି ଖତ ଦେଇଦେବି, ଯାହାଫଳରେ କି ଏହାର ମଧ୍ୟ ଗ୍ରୋଥ୍ ଭଲ ହେଇଯିବ। ତ ଚାଲନ୍ତୁ ଦେଖିବା, ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଅଛି, ଆପଣ ତାର ବର୍ତ୍ତମାନ କେମିତି ଯତ୍ନ ନେବେ, ଆଉ ତା ଭିତରେ ମଧ୍ୟ ଆମେ କଥା ହେଇଯିବା ନର୍ସରୀରୁ ଆପଣ ଷ୍ଟ୍ରବେରୀ ଗଛ ଆଣିଲେ ତାକୁ କେମିତି କ'ଣ ରିପୋର୍ଟିଂ କରିବେ। ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଅଛି, ତାହେଲେ ଆପଣ ବର୍ତ୍ତମାନ ତାର ଯଦି ରିପୋର୍ଟିଂର ଆବଶ୍ୟକତା ଅଛି, ରିପୋର୍ଟିଂ କରିନିଅନ୍ତୁ। ଯଦି ରିପୋର୍ଟିଂର ଆବଶ୍ୟକତା ନାହିଁ, ତାହେଲେ ଆପଣ ସେଇ ପଟେ ମଧ୍ୟ ରଖିବା ପାଇଁ ଦେଇପାରିବେ। ମୋ ଗଛକୁ ମଧ୍ୟ ବର୍ତ୍ତମାନ ରିପୋର୍ଟିଂର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ୟାର ଯେଉଁ ମାଟି ଅଛି, ସେଇ ମାଟିଟି ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ୟାକୁ ରିପୋର୍ଟିଂ କରିନେଉଛି। ତ ଏଇଭଳି ଭାବେ ଯଦି ଆପଣଙ୍କ ମାଟିଟି ଖରାପ ହେଇଯାଇଛି କିମ୍ବା ଯେଉଁ କୁଣ୍ଡରେ ଆପଣଙ୍କ ଷ୍ଟ୍ରବେରୀ ଗଛଟି ଲାଗିଛି ତାର ଡ୍ରେନେଜ୍ ହୋଲ୍ ବାଟେ ଚେର ବାହାରକୁ ଦେଖାଯାଉଛି, ତାହେଲେ ଆପଣ ତାର ବର୍ତ୍ତମାନ ରିପୋର୍ଟିଂ କରିନିଅନ୍ତୁ। ରିପୋର୍ଟିଂ ଆପଣ କୁଣ୍ଡରୁ ପୁରା ବାହାର କରିକି କରିବେ, କିନ୍ତୁ ୟାର ଯେଉଁ କୁଣ୍ଡଟି ଅଛି ବହୁତ ବଡ଼ ଗୋଲେଇଟି ଅଛି, ତ ସେଥିପାଇଁ ଏ ଗଛଟିକୁ ବାହାର କରିବା ମୋତେ ସମ୍ଭବ ହେବ ନାହିଁ। ତେଣୁ ମୁଁ ୟାକୁ ଏଇଭଳି ହିଁ କାଢ଼ିବି। ୟାର ସାଇଡ଼୍ ସାଇଡ଼୍ରୁ ମୁଁ କିଛିଟା ମାଟି ଖୋଳି ନେବି। ମୂଳରୁ ନୁହେଁ, ଗଛଠୁ କିଛି ବାଟ ଛାଡ଼ିକି ଏଭଳି ଭାବେ ମାଟିକୁ ମୁଁ ହାଲୁକା କରିନେବି। ଏଇଭଳି ଭାବେ କିଛି ଜିନିଷ ନେଇକି ମୁଁ ଏହି ଗଛଟିକୁ ବାହାର କରିନେବି। ଦେଖନ୍ତୁ, ଏଇଭଳି ଭାବେ ତାର ରୁଟ୍ ବଲ୍ ସହିତ ମୁଁ ଗଛକୁ ବାହାର କରିନେଇଛି। ଏବେ ଆପଣ ଯଦି ଏହି ଗଛରୁ କିଛି ଗଛ ପ୍ରପଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୁଁ ମଧ୍ୟ ଏଇଠୁ କିଛିଟା ଗଛ ପ୍ରପଗେଟ୍ କରିନେବି ଭାବୁଛି। ଯେହେତୁ ଏଇଠି ପାଖାପାଖି 5ଟି ଗଛ ଅଛି, ତ ସେଥିପାଇଁ ମୁଁ କିଛି ଗଛ ଏଇଥିରୁ ପ୍ରପଗେଟ୍ କରିନେବି। ଏଇଭଳି ଭାବେ ଦେଖନ୍ତୁ, ଯଦି ଷ୍ଟ୍ରବେରୀ ଗଛକୁ ପ୍ରପଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ମୂଳରୁ ଆପଣଙ୍କୁ ଏଇଭଳି ଭାବେ ଧରିକି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ଏଇଭଳି ଭାବେ ଷ୍ଟ୍ରବେରୀ ଗଛଟି ପ୍ରପଗେଟ୍ ହେଇଗଲା। ବହୁତ ସହଜରେ ଆପଣଙ୍କ ପାଖରେ ଗୋଟେ ନୂଆ ଗଛ ପ୍ରସ୍ତୁତ ହେଇଗଲା। ତ ଏଇଭଳି ଭାବେ ଦୁଇଟି ଷ୍ଟ୍ରବେରୀ ଗଛକୁ ମୁଁ ପ୍ରପଗେଟ୍ କରିନେବି। ବିଲକୁଲ ବି ତାକୁ ଜୋର ଟାଣିବେ ନାହିଁ, ଆପଣ ଏଇଭଳି ଭାବେ ହାଲକା ହାତରେ ତାକୁ ବାହାର କରିବେ। ଏଇଭଳି ଭାବେ ଭାଙ୍ଗି ଯାଉଛି, କିନ୍ତୁ ସେଥିରେ ଗୋଟେ ଦୁଇଟା ଚେର ଅଛି, ତାହେଲେ ମଧ୍ୟ ଏ ଖରାପ ହେବ ନାହିଁ, ବହୁତ ସହଜରେ ଗ୍ରୋ ହେଇଯିବ। ଯେତିକି ବି ଗଛ ପ୍ରପଗେଟ୍ କରିବା କଥା ମୁଁ ତାକୁ ଅଲଗା କରିନେଇଛି। ଏବେ ଏଥିରେ ଯାହା କିଛି ଖରାପ ପତ୍ର ଅଛି, ସେ ସବୁକୁ ଆମେ ଏଇଥିରୁ ରିମୁଭ୍ କରିନେବା।
ଦେଖନ୍ତୁ, ଏଇଭଳି ଭାବେ ଗଛଟିକୁ ମୁଁ ରେଡି କରି ନେଇଛି। ଠିକ୍ ଏଇଭଳି ଭାବେ ଆଉ ଯେଉଁ ଗୋଟେ ମୋର ଷ୍ଟ୍ରବେରୀର ଗଛ ଅଛି, ତାକୁ ମଧ୍ୟ ମୁଁ ଏହି କୁଣ୍ଡରୁ ବାହାର କରିନେବି। ଆଉ ଏଇଥିରେ ଯେହେତୁ ମାତ୍ର ଦୁଇଟି ହିଁ ଗଛ ଅଛି, ତେଣୁ ଏଇଥିରୁ ମୁଁ କିଛି ବି ଗଛ ପ୍ରପାଗେଟ୍ କରିବିନି, ଆକୁ ଏମିତି ହିଁ ମୁଁ ଲଗେଇଦେବି। ଏଇଭଳି ଭାବେ ଗଛ ଗୁଡ଼ିକୁ ମୁଁ ବାହାର କରି ନେଇଛି। ଏବେ ଏଇଗୁଡ଼ିକୁ ଲଗେଇବା ପାଇଁ ଆମେ ମାଟି ପ୍ରସ୍ତୁତ କରିବା। ଆପଣ ଗଛର ରିପୋର୍ଟିଂ କରନ୍ତୁ କିମ୍ବା ଯଦି ନର୍ସରୀରୁ ମଧ୍ୟ ଆଣିଛନ୍ତି, ତାହେଲେ ସେଇଭଳି ଭାବେ ଆପଣ ମାଟି ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଦେଖିବା ଷ୍ଟ୍ରବେରୀ ଗଛ ପାଇଁ ଆମେ କେମିତି ମାଟି ପ୍ରସ୍ତୁତ କଲେ ଷ୍ଟ୍ରବେରୀ ଗଛଟି ଆପଣଙ୍କର ଭଲ ଭାବେ ବଢ଼ିବ ଆଉ ସେଥିରୁ ଆପଣ ପ୍ରଚୁର ପରିମାଣରେ ଫଳ ପାଇପାରିବେ। ଷ୍ଟ୍ରବେରୀ ଗଛକୁ ଆମେ ଗୋଟେ ଭଲ ସଏଲରେ ଲଗେଇବା, ଯାହାକି ୱେଲ୍ ଡ୍ରେନିଂ ହେଇଥିବ, ତା ସହିତ ବାଲିଆ ମାଟି ମଧ୍ୟ ହୋଇଥିବ। ସେଥିପାଇଁ ମୁଁ ଏଇଠି କିଛି ମାଟି ନେଇଛି, କିଛି ପୁରୁଣା କୁଣ୍ଡର ମାଟି। ଯେହେତୁ ଏଇଥିରେ ବାଲି ଆଡ୍ ହେଇକି ଅଛି, ସେଥିପାଇଁ ଏଥିରେ ଅତ୍ୟଧିକ ବାଲିର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ତଥାପି ଯେହେତୁ ଆମେ ଗୋଟେ ଭଲ ବାଲିଆ ମାଟି ପ୍ରସ୍ତୁତ କରିବା, ସେଥିପାଇଁ ଏଇଥିରେ ଆଉ କିଛି ମୁଁ ବାଲି ମିଶାଇ ନେଇଛି। ତା ସହିତ ମାଟିଟିକୁ ଆହୁରି ଭଲ ଭାବେ ୱେଲ୍ ଡ୍ରେନିଂ କରିବା ପାଇଁ ଏଇଥିରେ ମୁଁ କିଛି କୋକୋପିଟ୍ ବ୍ୟବହାର କରିବି। ବହୁତ କମ୍ କ୍ୱାଣ୍ଟିଟିର କୋକୋପିଟ୍ ମୁଁ ଏଥିରେ ଆଡ୍ କରୁଛି। କୋକୋପିଟ୍ ଆଡ୍ କରିବା ଦ୍ୱାରା ମାଟିଟି ମଧ୍ୟ ବହୁତ ହାଲୁକା ରହିବ ଆଉ ନରମ ରହିବ। ଷ୍ଟ୍ରବେରୀ ଗଛର ଯେଉଁ ଚେର ଥାଏ, ସିଏ ଏତେ ଭଲ ଭାବେ ବଢ଼ି ପାରିନଥାଏ। ତ ସେଥିପାଇଁ ଯଦି ଆମେ ଏଥିରେ କୋକୋପିଟ୍ ମିଶାଇବା ଆଉ ମାଟିଟି ହାଲୁକା ରହିବ, ତାର ଚେର ମଧ୍ୟ ବହୁତ ଭଲ ଭାବେ ବଢ଼ିପାରିବ। ସେଥିପାଇଁ ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଏଇଠି କୋକୋପିଟ୍ ନେଇଛି। ଏହା ସହିତ ମୁଁ ଏଇଥିରେ କିଛି ଅଗାଡ଼ି ମଧ୍ୟ ଆଡ୍ କରିବି। ଆଡ୍ କରିବା ଦ୍ୱାରା ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ, ତା ସହିତ ମାଟିଟି ମଧ୍ୟ ହାଲୁକା ରହିବ। ଏଠି ଅଳ୍ପ କିଛି ପରିମାଣରେ ମୁଁ ଅଗାଡ଼ି ମଧ୍ୟ ଆଡ୍ କରିଛି। ଏବେ ଅଳ୍ପ କିଛି ପରିମାଣରେ ମୁଁ ଏଥିରେ ଗୋବର ଖତ ମଧ୍ୟ ଆଡ୍ କରିନେବି। ଦେଖନ୍ତୁ, ଯେତିକି ମୁଁ ମାଟି ନେଲି ପଛରେ, ସେତିକି ହିଁ ଗୋବର ଖତ ମୁଁ ଏଥିରେ ଆଡ୍ କରିଛି। ଷ୍ଟ୍ରବେରୀ ଗଛରୁ ଯଦି ଆପଣ ଅଧିକ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ବୋନ୍ ମିଲ୍, ଅଣ୍ଡାର ଖୋଳପା କିମ୍ବା ସିୱିଡ୍ ଏସବୁକୁ ଜିନିଷକୁ ନିହାତି ଆଡ୍ କରନ୍ତୁ। ତ ଯେହେତୁ ମୋ ପାଖରେ ବୋନ୍ ମିଲ୍ ଅଛି, ମୁଁ ବୋନ୍ ମିଲ୍ରୁ ମାତ୍ର 1ରୁ 1.5 ମୁଠି ଆଡ୍ କରିବି। ବୋନ୍ ମିଲ୍ ଆପଣ ବହୁତ କମ୍ କ୍ୱାଣ୍ଟିଟିରେ ନେବେ। ଅଧିକ ବୋନ୍ ମିଲ୍ ଯଦି ନେବେ, ତାହେଲେ ସେ ଆପଣଙ୍କ ଗଛକୁ ନଷ୍ଟ ମଧ୍ୟ କରିଦେଇଥାଏ। ଆଉ ଆପଣ ବୋନ୍ ମିଲ୍କୁ ଯେକୌଣସି ଗଛରେ ବି ବ୍ୟବହାର କରୁଛନ୍ତି, 2 ମାସରେ ମାତ୍ର ଗୋଟେ ଥର ହିଁ ବ୍ୟବହାର କରନ୍ତୁ, ତାଠାରୁ ଅଧିକ ଥର ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ବୋନ୍ ମିଲ୍ ପରେ ଏଇଠି ଅଳ୍ପ କିଛି ନିମ ପିଡ଼ିଆ ମଧ୍ୟ ମୁଁ ଆଡ଼୍ କରିନେବି, ଯାହାକି ଗୋଟେ ଖତର କାମ କରିବା ସହିତ ମାଟିରେ ଫଙ୍ଗସ୍ ଲାଗିବାକୁ ଦେବ ନାହିଁ, ତା ସହିତ ପୋକମାନେ ମଧ୍ୟ ମାଟିରେ ଲାଗିବେ ନାହିଁ। ଏଥିରେ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ମଧ୍ୟ ଆଡ଼୍ କରିନେବି। ସବୁକୁ ମିକ୍ସ କରିକି ହିଁ ମୁଁ ମୋର ସଏଲ୍ ମିକ୍ସକୁ ମୁଁ ପ୍ରସ୍ତୁତ କରିନେବି ଆଉ ଏଇଥିରେ ହିଁ ମୁଁ ମୋର ଗଛକୁ ଲଗେଇବି। ଷ୍ଟ୍ରବେରୀ ଗଛକୁ ଲଗାଇବା ପାଇଁ ଆପଣ ଯେଉଁ ପଟ୍ ବି ନିଅନ୍ତୁ ନା କାହିଁକି, ସିମେଣ୍ଟର ନିଅନ୍ତୁ, ମାଟିର ନିଅନ୍ତୁ କିମ୍ବା ପ୍ଲାଷ୍ଟିକର ନିଅନ୍ତୁ, ଆପଣ ସବୁବେଳେ କମ୍ ହାଇଟ୍ ବାଲା ପଟ୍ ଚୁଜ୍ କରିବେ, ଯାହାର ହାଇଟ୍ କି ଆପଣ ମ୍ୟାକ୍ସିମମ୍ 6 ଇଞ୍ଚରୁ 7 ଇଞ୍ଚ ରଖିବେ। ତାଠାରୁ ବେଶୀ ହାଇଟ୍ର କୁଣ୍ଡ ବିଲକୁଲ ବି ନେବେ ନାହିଁ। କିନ୍ତୁ ତାର ଯେଉଁ ଗୋଲେଇଟି ରହିବ, ସେଇଟା ଟିକେ ଅଧିକ ରହିବା ଦରକାର, କାହିଁକି ନା ଷ୍ଟ୍ରବେରୀର ଚେର ବେଶୀ ଗହୀରକୁ ଯାଇନଥାଏ, ଉପରେ ଉପରେ ହିଁ ତାର ଚେର ଗୁଡ଼ିକ ସ୍ପ୍ରେଡ୍ ହେଇଥାଏ। ସେଥିପାଇଁ ଆପଣ ଯଦି ଗହିରିଆ ପଟ୍ ନେବେ, ତାହେଲେ ସେଥିରେ ପାଣି ଜମିକି ରହିବା କାରଣରୁ ଆପଣଙ୍କ ଷ୍ଟ୍ରବେରୀ ଗଛଟି ଖରାପ ହେଇଯାଇପାରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କମ୍ ହାଇଟ୍ର ପଟ୍ ନେଇଛି ଆଉ ଯାହାର ଗୋଲେଇକି ଅଧିକ ଅଛି, ଆଉ ସେଥିରେ ଭଲ ଭାବେ ଡ୍ରେନେଜ୍ ହୋଲ୍ ଥିବା ମଧ୍ୟ ନିହାତି ଦରକାର, ଯାହାଫଳରେ କି ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ମଧ୍ୟ ହୋଇପାରିବ। ଏହାପରେ ଡ୍ରେନେଜ୍ ହୋଲ୍କୁ ଆପଣ ଯେକୌଣସି ଗୋଟେ ଖପରା ଦେଇକି କିମ୍ବା କପଡ଼ା ଦେଇକି, ଶୁଖିଲା ପତ୍ର ଦେଇକି କଭର କରିନେବେ। ମୁଁ ପ୍ରଥମେ ତାର ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ଗୋଟେ କପଡ଼ାର ବ୍ୟବହାର କରିଛି। ଏହା ଉପରେ କିଛି ଶୁଖିଲା ପତ୍ର ମୁଁ ଦେଇଦେବି। ଏହା ଉପରେ ଯେଉଁ କାଠର ଅଙ୍ଗାର ଥାଏ, ତାର ଗୋଟେ ପତଳା ଲେୟର ମୁଁ ଦେଇଦେବି। ଇଏ ଅପସନାଲ ଅଛି, ଆପଣ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ କାଠର ଅଙ୍ଗାର ଦେବା ଦ୍ୱାରା ମାଟିରେ ଇଏ ଫଙ୍ଗସ୍ ଲାଗିବାକୁ ଦେଇନଥାଏ। ବେଳେବେଳେ ଦେଖିବେ ଆପଣ ଡ୍ରେନେଜ୍ ହୋଲ୍ ବାଟେ କିଛି ପିମ୍ପୁଡ଼ି କିମ୍ବା ପୋକ ଆସିବା ପାଇଁ ଲାଗିଥାନ୍ତି। ତ ଯଦି ଆପଣ ଏଇଭଳି ଭାବେ ଅଙ୍ଗାର ଦେଇଦେବେ, ତାହେଲେ ସେ ପୋକମାନେ ଆଉ ଆସିବେ ନାହିଁ। ଯଦି ଅଙ୍ଗାର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏହାପରେ ଯାହା ବି ଆପଣ ସଏଲ୍ ଅଛି, ମୁଁ ୟାକୁ ଭରି ନେବି। ଯେତିକି ବି ଆପଣ ସଏଲ୍ ଭରିବେ, ତାକୁ ଏଇଭଳି ଭାବେ ହାତରେ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ମାଟି ମୁଁ ଏଥିରେ ଭରି ନେଇଛି। ଷ୍ଟ୍ରବେରୀ ଗଛକୁ ଆପଣ ସବୁବେଳେ ମଝିରେ ହିଁ ଲଗେଇବେ, କାହିଁକିନା ୟାର ଯେଉଁ ଫଳ ଗୁଡ଼ିକ ଥାଏ, ଯଦି ୟାକୁ ମଝିରେ ନ ଲଗେଇକି ଗୋଟେ ସାଇଡ଼୍ରେ ଲଗେଇବେ ଆଉ ଏଇ ସାଇଡ଼୍ରେ ଫଳ ଆସିବ, ତାହେଲେ ସେ ମାଟିରେ ଟଚ୍ ହେବା ଦ୍ୱାରା ଖରାପ ହେଇଯାଇଥାଏ। ସେଥିପାଇଁ ଆପଣ ସବୁବେଳେ ଷ୍ଟ୍ରବେରୀ ଗଛକୁ ମଝିରେ ଲଗେଇବେ। ଆଉ ଷ୍ଟ୍ରବେରୀ ଗଛର ଯେଉଁ କ୍ରାଉନ୍ ଏରିଆ ଥାଏ, ତାକୁ ଆପଣ ମାଟି ଭିତରେ ବିଲକୁଲ ବି ପ୍ରେସ୍ କରିବେ ନାହିଁ। କ୍ରାଉନ୍ ଏରିଆ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଠୁ ଚେର ବାହାରିଥିବ, ଆପଣ ସେଇ ପର୍ଯ୍ୟନ୍ତ ହିଁ ମାଟି ଭିତରକୁ ଦେବେ। ତାର ଉପରକୁ ବିଲକୁଲ ବି ମାଟି ଭିତରେ ପ୍ରେସ୍ କରିବେ ନାହିଁ, ନାହିଁ ତ ୟାର ସବୁ ଡାଳ ଗୁଡ଼ିକ ପଚିଯିବ ଆଉ ଆପଣଙ୍କ ଷ୍ଟ୍ରବେରୀ ଗଛଟି ମରିଯିବ। ଏଇଭଳି ଭାବେ ଆପଣ ଦେଖନ୍ତୁ, ମଝିରେ ପ୍ରେସ୍ କରିକି ଷ୍ଟ୍ରବେରୀ ଗଛଟିକୁ ଲଗେଇ ନେବେ।
ନର୍ସରୀରୁ ଷ୍ଟ୍ରବେରୀ ଗଛ ଆଣୁଛନ୍ତି, ତାହେଲେ ତାକୁ ରିପୋଟିଂ କଲାବେଳେ ତାର ଯେଉଁ ମାଟି ଥିବ ତାକୁ ବେଶୀ କାଢ଼ିବେ ନାହିଁ। ଅଳ୍ପ ଅଳ୍ପ କିଛି ମାଟି କାଢ଼ିକି ଆପଣ ତାକୁ ଲଗେଇ ନେବେ। ଯଦି ତାର ମାଟିଟି ଭଲ ନାହିଁ, ଚିକିଟା ମାଟିରେ ଆପଣଙ୍କ ଷ୍ଟ୍ରବେରୀ ଗଛଟି ଲାଗିଛି, ତାହେଲେ ସେଇ କ୍ଷେତ୍ରରେ ଆପଣ ପୁରା ମାଟି କାଢ଼ିକି ଷ୍ଟ୍ରବେରୀ ଗଛଟିକୁ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଷ୍ଟ୍ରବେରୀ ଗଛଟିକୁ ଲଗେଇ ନେଇଛି। ଏବେ ସବୁ ଗଛ ଗୁଡ଼ିକୁ ଲଗେଇ ନେଉଛି। ତା ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଦୁଇଟି ସିମେଣ୍ଟ କୁଣ୍ଡରେ ମୁଁ ଦୁଇଟି ଗଛ ଲଗେଇଛି। ଯେହେତୁ ଏଇଭଳି ଭାବେ କୁଣ୍ଡ ମୋ ପାଖରେ ନଥିଲା, ସେଥିପାଇଁ ଦୁଇଟି ପ୍ଲାଷ୍ଟିକ ବାଲ୍ଟିରେ ମଧ୍ୟ ମୁଁ ଦୁଇଟି ଗଛ ଲଗେଇଛି। ଆଉ ଏଇଭଳି ଭାବେ ଛୋଟ ଛୋଟ ପଟରେ ଦୁଇଟି ଗଛ ଲଗେଇଛି। ତ ଏବେ ଆମେ ଗଛକୁ ଭଲ ଭାବେ ପାଣି ଦେବା। ଯେତେବେଳେ ବି ଆପଣ ଷ୍ଟ୍ରବେରୀ ଗଛକୁ ପାଣି ଦେବେ, ତାର ଉପରେ ବିଲକୁଲ ବି ଦେବେ ନାହିଁ। କ୍ରାଉନ୍ ଏରିଆରେ ଯଦି ପାଣି ପଶିଲା, ତାହେଲେ କ୍ରାଉନ୍ ଏରିଆଟି ପଚିଯିବ। ସେଥିପାଇଁ ଆପଣ ଯେତେବେଳେ ବି ଷ୍ଟ୍ରବେରୀ ଗଛକୁ ପାଣି ଦେବେ, ଏଇଭଳି ଭାବେ ତାର ଚାରିକଡ଼ରେ ହିଁ ଆପଣ ତାକୁ ପାଣି ଦେବେ। ଯେହେତୁ ମୁଁ ବର୍ତ୍ତମାନ ଷ୍ଟ୍ରବେରୀ ଗଛଟିକୁ ଲଗେଇଛି, ତେଣୁ ପ୍ରଥମ ଥର ପାଇଁ ମୁଁ ୟାକୁ ଭଲ ଭାବେ ପାଣି ଦେଇଦେବି। ନେକ୍ସଟ ସେତେବେଳେ ହିଁ ୟାକୁ ପାଣି ଦେବି ଯେତେବେଳେ କି ୟାର ମାଟିଟି ଶୁଖିଲା ଲାଗିବ। ଓଭର ୱାଟରିଂ ଯଦି କରିବେ, ତାହେଲେ ଷ୍ଟ୍ରବେରୀ ଗଛଟି ଆପଣଙ୍କର ପଚିଯିବ। ଷ୍ଟ୍ରବେରୀ ଗଛ ପାଇଁ ଆପଣ ଏଇଭଳି ହିଁ ମାଟି ପ୍ରସ୍ତୁତ କରିବେ, ଯେମିତିକି ପାଣି ଦେଲା ପରେ ସେଇଥିରେ ପାଣି ଜମିକି ରହିବ ନାହିଁ। ଷ୍ଟ୍ରବେରୀ ଗଛକୁ ଲଗେଇ ସାରିଲା ପରେ ଆପଣ 6ରୁ 7 ଦିନ ତାକୁ ଗୋଟେ ଛାଇ ଜାଗାରେ ରଖିବେ, ଯାହାଫଳରେ କି ଗଛଟି ଆପଣଙ୍କର ରିପୋଟିଂର ସକ୍କୁ ଯିବ ନାହିଁ। ଆଉ 6ରୁ 7 ଦିନ ପରେ ଆପଣ ତାକୁ ଏମିତି ଗୋଟେ ଜାଗାରେ ରଖିବେ, ଯେଉଁଠିକି ନା ବେଶୀ ଖରା ହେଉଥିବ ନା ବେଶୀ ଛାଇ ହେଉଥିବ। ଏମିତି ଗୋଟେ ଜାଗାରେ ରଖିବେ ଯେମିତିକି ସକାଳର ମାତ୍ର ଗୋଟେ ଘଣ୍ଟାର ଖରା ତା ଉପରେ ପଡୁଥିବ। ନାଇଁ ତ କିଛି ସେଡ୍ ତଳେ ଆପଣ ରଖିପାରିବେ, ଗଛ ଛାଇରେ ରଖିପାରିବେ। ଯେଉଁଠିକି ଡାଇରେକ୍ଟ ଖରା ତା ଉପରେ ପଡୁନଥିବ, ସେଭଳି ଜାଗାରେ ମଧ୍ୟ ଆପଣ ପରମାନେଣ୍ଟଲି ତାକୁ ରଖିଦେବେ। ଯଦି ଅଧିକ ଖରାରେ ରଖିବେ, ତାହେଲେ ଷ୍ଟ୍ରବେରୀ ଗଛଟି ଆପଣଙ୍କର ମରିଯିବ। ଆପଣ ତାକୁ ସେଇଭଳିଆ ଜାଗାରେ ଯଦି ରଖିବେ, ତାହେଲେ ଏଥିରେ ଆପଣ ପ୍ରଚୁର ପରିମାଣରେ ଫଳ ପାଇପାରିବେ ଆଉ ଗଛଟି ମଧ୍ୟ ଆପଣଙ୍କର ଖରାପ ହେବ ନାହିଁ। ଏବେ ଚାଲନ୍ତୁ ଆମେ କଥା ହେବା, ଯଦି ଆପଣଙ୍କର ଷ୍ଟ୍ରବେରୀ ଗଛଟି ରିପୋଟିଂ କରିବାର କିଛି ବି ଆବଶ୍ୟକତା ନାହିଁ, ତାହେଲେ ଆପଣ ବର୍ତ୍ତମାନ ତାକୁ କେଉଁ ଖତ ଦେବେ। ଷ୍ଟ୍ରବେରୀ ଗଛଟିକୁ ରିପୋଟିଂ କରିବାର ଆବଶ୍ୟକତା ନାହିଁ, ସେଥିରେ ଆପଣ ବର୍ତ୍ତମାନ କିଛି ଗୋବର ଖତ ସହିତ ଅଳ୍ପ କିଛି ପରିମାଣରେ ବୋନ୍ ମିଲ୍, କିଛି ପରିମାଣରେ ଫଞ୍ଜିସାଇଡ୍ ଆଡ୍ କରିକି ସେଇ ଗଛଟିକୁ ଦିଅନ୍ତୁ, ଯାହାଫଳରେ କି ସେଥିରେ ପ୍ରଚୁର ପରିମାଣରେ ଫଳ ଆସିବ। ଯେହେତୁ ଗଛଟି ଗୋଟେ ଛୋଟ କୁଣ୍ଡରେ ଲାଗିଛି, ସେଥିପାଇଁ ତାକୁ ଦେବା ପାଇଁ ମୁଁ ବେଶୀ କିଛି ଖତ ନେଇନି, ବହୁତ କମ୍ କ୍ୱାଣ୍ଟିଟିର ଖତ ନେଇଛି। ଆପଣ ଆପଣଙ୍କ ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେଇ ହିସାବରେ ଖତ ଆପଣ ନେଇପାରିବେ। ଗଛଟିକୁ ଖତ ଦେବା ଆଗରୁ ୟାର ମାଟିକୁ ମୁଁ ହାଲୁକା କରିନେବି ଅଳ୍ପ ଅଳ୍ପ କିଛି। ଯେହେତୁ ୟାର ଚେର ଗୁଡ଼ିକ ଉପରେ ଉପରେ ହିଁ ଥାଏ, ସେଥିପାଇଁ ବେଶୀ ୟାର ମାଟିକୁ ହାଲୁକା କରିବା ନାହିଁ। ଜଷ୍ଟ ଖାଲି ଅଳ୍ପ ଅଳ୍ପ ୟାର ମାଟିକୁ ହାଲୁକା କରିନେବା। ଆଉ ଏଇ ଯେଉଁ ଖତ ଅଛି, ୟାକୁ ଆମେ ଗଛଠାରୁ ଟିକେ ଦୂରରେ ଚାରିକଡ଼େ ଦେଇଦେବା। ଦେଖନ୍ତୁ, ମାତ୍ର ଏତିକି ହିଁ ଖତ ଏ ଗଛର ଆବଶ୍ୟକତା ରହିଛି। ଏବେ ୟାକୁ ଭଲ ଭାବେ ପାଣି ଦେଇଦେବା ଆଉ ୟାକୁ ଗୋଟେ ଛାଇ ଜାଗାରେ ରଖିନେବା, ଯେଉଁଠିକି ବେଶୀ ଖରା ହେଉନଥିବ। ମାତ୍ର ଅଧଘଣ୍ଟେରୁ ଘଣ୍ଟେ ଖରା ୟା ଉପରେ ପଡୁଥିବ କିମ୍ବା ଇନଡାଇରେକ୍ଟ ସନଲାଇଟ୍ ୟା ଉପରେ ପଡୁଥିବ। ସେଭଳି ଭାବେ ଜାଗାରେ ରଖିଲେ ୟାର ଗ୍ରୋଥ ଭଲ ହେବ, ତା ସହିତ ଏଥିରେ ପ୍ରଚୁର ପରିମାଣରେ ଫଳ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଅଛି କିମ୍ବା ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଲଗେଇକି ଏଭଳି ଭାବେ ତାର ଯତ୍ନ ନିଅନ୍ତୁ। ଦେଖିବେ ଆପଣଙ୍କ ବଗିଚାରେ ମଧ୍ୟ ବହୁତ ସାରା ଷ୍ଟ୍ରବେରୀ ଫଳିବ।